ରାତି 10ଟାର 10ଟି ବଡ଼ ଖବର। କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ନ୍ୟାସନାଲ ହେରାଲ୍ଡ ଅର୍ଥନୈତିକ ଅନିୟମିତତା ମାମଲାରେ ସୋନିଆ ଆଉ ରାହୁଲଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଇଡି। ଅର୍ଥ ହେରଫେର ମାମଲାରେ କଂଗ୍ରେସର ଏହି ଦୁଇ ତୁଙ୍ଗ ନେତାଙ୍କୁ ଜେରା କରିବେ ଇଡିର ଅଫିସରମାନେ। ଜୁନ୍ 8 ତାରିଖରେ ଦିଲ୍ଲୀସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। 2012 ମସିହାରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଅଭିଯୋଗ କରିଥିଲେ, ନ୍ୟାସନାଲ ହେରାଲ୍ଡ ଖବରକାଗଜର ପ୍ରକାଶନ ସଂସ୍ଥା ଆସୋସିଏଟେଡ୍ ଜର୍ନାଲକୁ ଚଞ୍ଚକତା କରି କଂଗ୍ରେସ ନେତା ଅଧିଗ୍ରହଣ କରିଛନ୍ତି, ଯେଉଁଥିରେ 2000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଛି। ହିନ୍ଦୀ ଫିଲ୍ମ ଜଗତର ବିଶିଷ୍ଟ ଗାୟକ କୃଷ୍ଣ କୁମାର କୁନ୍ନତ ଓରଫ କେକେଙ୍କର ଆକସ୍ମିକ ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଥିବାର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ସଙ୍ଗୀତ ଜଗତରେ ସେ କେକେ ଭାବରେ ପରିଚିତ ଥିଲେ। ଗତକାଲି କୋଲକାତାରେ ଏକ ଷ୍ଟେଜ୍ ଶୋରେ ଗୀତ ଗାଉଥିଲା ବେଳେ ହଠାତ୍ କେକେ ଅସୁସ୍ଥ ହୋଇପଡ଼ିଥିଲେ। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କୋଲକାତାର ଏସ୍ଏସ୍କେ ସରକାରୀ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କର ମ୍ୟାସିଭ୍ ହାର୍ଟ ଆଟାକ୍ ବା ବଡ଼ ଧରଣର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେକେଙ୍କର ଯକୃତ ଆଉ ଫୁସ୍ଫୁସ୍ରେ ଗମ୍ଭୀର ସମସ୍ୟା ଥିଲା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଷ୍ଟେଜ୍ ଉପରେ କେକେ କେମିତି ହଠାତ୍ ଅସୁସ୍ଥ ହୋଇପଡ଼ୁଛନ୍ତି, ସେହି ସମୟର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ସକ୍ରିୟ ରାଜନୀତିରେ 25 ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ମସିହା ଜୁନ୍ 1 ତାରିଖରେ ପ୍ରଥମ ଥର ପାଇଁ ଆସିକାରୁ ସାଂସଦ ଭାବରେ ନବୀନ ନିର୍ବାଚିତ ହୋଇଥିଲେ। ରାଜନୀତିକୁ ନୂଆ କରି ଆସିଥିବା ନବୀନ ଦିନେ ରାଜନୀତିରେ ଏତେ ଆଗକୁ ଯିବେ, ଏହା ବୋଧହୁଏ କେହି ସେ ସମୟରେ କଳ୍ପନା କରିନଥିଲେ। 1997 ମସିହାରୁ ଆସ୍କା ଲୋକସଭା ଆସନରୁ ସାଂସଦ ଏବଂ 1998 ମସିହାରେ ଏନ୍ଡିଏ ସରକାରରେ ଖଣି ମନ୍ତ୍ରୀ ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ନବୀନ ଆରମ୍ଭ କରିଥିଲେ। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାରେ ପ୍ରବେଶ କରିବା ସହ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହାପରେ କ୍ରମାଗତ ଭାବରେ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଲାଭ କରିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ ବିବାଦ ପରେ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ନେଇ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଗୃହ ମନ୍ତ୍ରଣାଳୟକୁ ଚିଠି ଲେଖି କହିଛନ୍ତି ଯେ ସବୁକିଛି ଆଇନ ଅନୁସାରେ କରାଯାଉଛି, ତେଣୁ ଆବଶ୍ୟକୀୟ ଅନୁମତି ଦିଆଯାଉ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଇନର ଜାଲରେ ଛନ୍ଦି ହୋଇଯାଇଛି। ତେଣୁ ଲିଙ୍ଗରାଜ ମନ୍ଦିରକୁ ନେଇ ସରକାର ତାଙ୍କ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ଟୀକା ଟିପ୍ପଣୀ ବି ଚାଲିଛି। ରାଜଧାନୀରେ ଗଛ କଟାକୁ ବିରୋଧ କରି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏମ୍ଏଲ୍ଏ କ୍ୱାର୍ଟର୍ସ ପାଇଁ ଗଛ କଟାକୁ ନେଇ ହାଇକୋର୍ଟରେ ଏହି ମାମଲା ରୁଜୁ ହୋଇଛି। ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ସମାଜସେବୀ ଜୟନ୍ତୀ ଦାସ। ଏଥିରେ ଜଙ୍ଗଲ ଆଉ ପରିବେଶ ବିଭାଗ ସମେତ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଗଛକଟା ବନ୍ଦ କରିବା ପାଇଁ ନିବେଦନ କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ ବିଧାୟକମାନଙ୍କର କଲୋନୀରେ ଆଜି ଗଛକଟା ବନ୍ଦ ଥିବାବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ, ପରିବେଶବିତ୍ ତଥା ରାଜନୈତିକ ଦଳ ସମୃଦ୍ଧ ଓଡ଼ିଶା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 2 ଦିନ ଧରି ଆନ୍ଦୋଳନ ଚାଲିବା ପରେ ଗଛ କଟାକୁ ସ୍ଥଗିତ ରଖାଯାଇଛି। ରାଜଧାନୀରେ ତୀବ୍ର ବିରୋଧ ପରେ ଗଛ କଟାକୁ ସ୍ଥଗିତ ରଖାଯାଇଛି। ସେପଟେ ସୁନ୍ଦରଗଡ଼ର ଲହୁଣୀପଡ଼ା ବ୍ଲକର କପନ ଜଙ୍ଗଲରେ ବେଧଡ଼କ ଗଛ କଟା ଚାଲିଛି। ସୁନ୍ଦରଗଡ଼ରେ ଏକ ସ୍ପଞ୍ଜ ଆଇରନ୍ କାରଖାନା ପ୍ରତିଷ୍ଠା ପାଇଁ 1 ଲକ୍ଷ ଗଛ କଟାଯିବ ବୋଲି ଅଭିଯୋଗ ଆସିଛି। କମ୍ପାନୀ ତରଫରୁ କୁହାଯାଇଛି 4000 ଗଛ କଟାଯିବ, କିନ୍ତୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ପ୍ରାୟ 10,000 ଗଛ କଟା ସରିଲାଣି, ଆହୁରି 90,000 ଗଛ କଟାଯିବ। ପ୍ରକଳ୍ପ ପ୍ରତିଷ୍ଠା ଆଉ ଗଛ କଟାକୁ ନେଇ ଜନଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଅଭିଯୋଗ ହେଉଛି ବାହାର ଲୋକଙ୍କୁ ନେଇ ଏହି ଜନଶୁଣାଣି କରାଯାଇଛି। ତେଣୁ ମେ 24 ତାରିଖରେ ହୋଇଥିବା ଜନଶୁଣାଣିକୁ ରଦ୍ଦ କରି ପୁଣି ସ୍ଥାନୀୟ ଲୋକଙ୍କୁ ନେଇ ଜନଶୁଣାଣି କରିବା ପାଇଁ ଦାବି ହୋଇଛି। ଭାରତରେ ଜଣେ ହେଲେ ବି ମଙ୍କିପକ୍ସ ରୋଗରେ, ମଙ୍କିପକ୍ସ ଦ୍ୱାରା ଆକ୍ରାନ୍ତ ହୋଇନାହାନ୍ତି ବା ଆକ୍ରାନ୍ତ ହେବାର ଚିହ୍ନଟ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଏଇ 30ଟି ଦେଶକୁ ଆ ଭିତରେ ମଙ୍କିପକ୍ସ ବ୍ୟାପିଗଲାଣି।
ତେଣୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ଗୁରୁବାର ଦିନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଏହାରି ଭିତରେ ମଙ୍କି ପକ୍ସର ଉତ୍ପତ୍ତିକୁ ନେଇ ରୋଚକ କାହାଣୀ ସାମ୍ନାକୁ ଆସିଛି। 1958 ମସିହାରେ ଲାବୋରେଟୋରୀରେ ପୋଲିଓ ଟିକାର ପରୀକ୍ଷଣ ପାଇଁ ମାଲେସିଆରୁ ଆସିଥିବା ମାଙ୍କଡ଼ ଦେହରେ ସ୍ମଲ୍ ପକ୍ସ ବା ବସନ୍ତ ଭଳି କିଛି ଭୂତାଣୁ ଦେଖିବା ପାଇଁ ମିଳିଥିଲା। ପରୀକ୍ଷଣ ପରେ ଏହା ନୂଆ ଭୂତାଣୁ ବୋଲି ଜଣାପଡ଼ିଥିଲା। ମାଙ୍କଡ଼ ଦେହରେ ପ୍ରଥମେ ଚିହ୍ନଟ ହୋଇଥିବାରୁ ବୈଜ୍ଞାନିକମାନେ ଏହାର ନାମକରଣ କରିଥିଲେ ମଙ୍କି ପକ୍ସ। 1970 ମସିହାରେ ପ୍ରଥମ ଥର ପାଇଁ କଙ୍ଗୋରେ ମଣିଷ ଦେହରେ ମଙ୍କି ପକ୍ସ ଚିହ୍ନଟ ହୋଇଥିଲା। ମହାରାଷ୍ଟ୍ରରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1081ଟି ନୂଆ ମାମଲା ସାମ୍ନାକୁ ଆସିଛି। ଗତ 3 ମାସରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଫେବୃଆରୀ 24 ତାରିଖରେ ମହାରାଷ୍ଟ୍ରରେ 1124 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 3 ମାସ ପରେ ପୁଣି ଥରେ 1000 ଟପିଛି ଦୈନିକ ସଂକ୍ରମଣ। ଚିନ୍ତାଜନକ କଥା ହେଉଛି, କେବଳ ମୁମ୍ବାଇରେ 739 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ସେତିକି ନୁହେଁ, ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 8.4 ପ୍ରତିଶତକୁ ଛୁଇଁଛି। ଅର୍ଥାତ୍ 100 ଜଣଙ୍କର କରୋନା ପରୀକ୍ଷା ହେଲେ 8ରୁ ଅଧିକ ଲୋକ ଆକ୍ରାନ୍ତ ଭାବରେ ଚିହ୍ନଟ ହେଉଛନ୍ତି। ମୁମ୍ବାଇରେ ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। କରୋନା ପରୀକ୍ଷାକୁ ବଢ଼ାଇ ଦିଆଯିବା ସହ ବୁଷ୍ଟର ଡୋଜ୍ ଆଉ ପିଲାଙ୍କର ଟୀକାକରଣକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ ପଡ଼ୋଶୀ ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଭାରତର ପଡ଼ୋଶୀ ରାଷ୍ଟ୍ର, ଦର୍ଶକ ବନ୍ଧୁ, ଦେଶର ଆର୍ଥିକ ସ୍ଥିତିକୁ ଟ୍ରାକକୁ ଫେରାଇବା ପାଇଁ ନୂଆ ସରକାରଙ୍କର ସବୁ ଚେଷ୍ଟା ବିଫଳ ହେଉଛି। ଏହା ଭିତରେ ପାକିସ୍ତାନର ନୂଆ ସରକାର ପୁଣି ଥରେ ଭାରତ ସହ ବାଣିଜ୍ୟ ସମ୍ପର୍କ ଯୋଡ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଭାରତ ସହ ପୁଣି ବାଣିଜ୍ୟ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି। ଭାରତ ସହ ବ୍ୟବସାୟିକ ସମ୍ପର୍କ ଆରମ୍ଭ ହେଲେ ପାକିସ୍ତାନ ଫାଇଦାରେ ରହିବ। ତେବେ କାଶ୍ମୀରରେ ଧାରା 370 ପୁଣି ଲାଗୁ କରାନଯିବା ଯାଏ ଭାରତ ସହ ବ୍ୟବସାୟିକ ସମ୍ପର୍କ ସମ୍ଭବ ନୁହେଁ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ 98 ଦିନରେ ପହଞ୍ଚିଛି। ଏହି ଯୁଦ୍ଧ କେବଳ ଧନ ଜୀବନ ହାନି କରିନି, ବରଂ ବିଶ୍ୱ ବଜାର ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଉଛି। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି। ଚିନ୍ତାର ବିଷୟ ହେଉଛି, ଆଗକୁ ଯୁଦ୍ଧର ପ୍ରକୋପ ଅଧିକ ହେବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ ରୁଷ ବିରୋଧୀ ଲଢ଼େଇରେ ୟୁକ୍ରେନକୁ ଅଧିକ ସାମରିକ ସହାୟତା ଯୋଗାଇ ଦେବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି। ୟୁକ୍ରେନ ସେନାକୁ ଆଡଭାନ୍ସ ଆର୍ଟିଲେରୀ ରକେଟ୍ ପଠାଇବା ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସବୁଜ ସଂକେତ ଦେଇଛନ୍ତି। ସେପଟେ ୟୁକ୍ରେନର କେମିକାଲ ଫ୍ୟାକ୍ଟ୍ରି ଉପରେ ରୁଷର ରକେଟ୍ ମାଡ଼ ଏକ ବଡ଼ ଧରଣର ଧ୍ୱଂସର ସୂଚନା ମିଳୁଛି ଏବଂ ଏହାଦ୍ୱାରା ଅନେକ କ୍ଷତିଗ୍ରସ୍ତ ହେବାର ଖବର ଆସୁଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।